ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ବିଜେପି ସାଂଗଠନିକ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ମଧ୍ୟ ଆଲୋଚନା। ରାଜ୍ୟରେ ବି ତଳମୁହାଁ କରୋନା ସଂକ୍ରମଣ ଗ୍ରାଫ। ଡିଏମ୍ଇଟି କହିଲେ, ସ୍ଥିତିରେ ସୁଧାର ଆସିଲେ ରଜ ପରେ ଅନଲକ୍ ପାଇଁ ନିଆଯିବ ନିଷ୍ପତ୍ତି। ଲୋକେ ସଚେତନ ନହେଲେ ପୁଣି ଫେରିବ ବିପଦ। ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 91,702 ପଜିଟିଭ, 3403 ମୃତ। ଏପଟେ କାଲି ସୁଦ୍ଧା ହେଲାଣି 24,60,85,649 ଡୋଜ୍ ଟିକାକରଣ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଦାବି ଜଣାଇଲେ କୃଷିମନ୍ତ୍ରୀ ଅରୁଣ ସାହୁ। ବିଜେପିର ପାଲଟା ଆକ୍ରମଣ, ରାଜ୍ୟ ସରକାର ବନ୍ଦ କରନ୍ତୁ କଟନୀ ଛଟନୀ, 1940ରେ ଧାନ କିଣି ପ୍ରଥମେ ଚାଷୀଙ୍କୁ ଦିଅନ୍ତୁ ବୋନସ। ବରଗଡ଼ ଝାଞ୍ଜ ଜଙ୍ଗଲରେ ଏସ୍ଓଜି ଏବଂ ଓଡ଼ିଶା ପୋଲିସର ମିଳିତ ଅପରେସନ। ଗୁଳି ବିନିମୟରେ ସିନିୟର କ୍ୟାଡର ମାଓବାଦୀର ମୃତ୍ୟୁ। AK-47 rifle ସମେତ ବିପୁଳ ପରିମାଣର ଗୁଳିଗୋଳା ଜବତ ନେଇ ଡିଜିପିଙ୍କ ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଏବଂ ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ ପାଇଁ 2020ରେ ରାଧାମୋହନ ଏବଂ ତାଙ୍କ ଝିଅଙ୍କୁ ମିଳିଥିଲା ପଦ୍ମ ସମ୍ମାନ।